ସମ୍ପୂର୍ଣ୍ଣ ଖବର, ଭିଜିଲାନ୍ସ ହାତରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି। ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ଏକକାଳୀନ ୭ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଜୟପୁର ସ୍ଥିତ ଘରୁ ୬ ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ୪୦୦ ଗ୍ରାମରୁ ଅଧିକ ସୁନା ଅଳଙ୍କାର, ପ୍ରାୟ ୧ କେଜି ରୂପା ଜବତ କରିଛି ଭିଜିଲାନ୍ସ। ଏହା ସହିତ ମାଳ ମାଳ ATM card, ଅନେକ ବ୍ରାଣ୍ଡର ଦାମୀ ମଦ ମଧ୍ୟ ଜବତ କରାଯାଇଛି। ଏବେ ବି ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆମ ସହିତ ଜୟପୁରରୁ ମନୋଜ ଦାସ ଯୋଡ଼େଇଛନ୍ତି। ମନୋଜ, ଏବେ ବି ରେଡ୍ ଚାଲିଛି, କ'ଣ ଅଧିକ ତଥ୍ୟ ମିଳିଲାଣି?
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଦୀର୍ଘ 2 ଘଣ୍ଟା ଧରିକି ଯଦି କହିବା ଗୋଟେ ପକ୍ଷରେ ଭିଜିଲାନ୍ସ ତରଫରୁ ଲଗାତାର ଭାବେ ରେଡ୍ କରାଯାଇଛି ଏବଂ ଇଏ ଯୋଉ ଜୟପୁର ଯୋଉ ରହିଛି ତାଙ୍କ ଭଡା ଘରେ ବର୍ତ୍ତମାନ ଏବେ ଯଦି କହିବା ଭିଜିଲାନ୍ସର ତଦନ୍ତ ଚାଲିଛି। ଏବଂ ପାଖାପାଖି ପୁରା ଓଡ଼ିଶାରେ ଯଦି କହିବା ତାହେଲେ ୭ଟି ଜାଗାରେ ରେଡ୍ କରାଯାଉଛି। ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ତାଙ୍କର ପୈତୃକ ଘର ରହିଛି, ବୋରିଗୁମା ତହସିଲ ଅଧୀନରେ ଥିବା ଯୋଉ ତାରାଗାଁ ରହିଛି ସେଠି ଥିବା ତାଙ୍କର 2ଟି ଫାର୍ମ ହାଉସ, ସେଠି ବି ଏକାକାଳୀନ ରେଡ୍ ଚାଲିଛି। ତାଙ୍କର ଯୋଉ ସରକାରୀ କ୍ୱାର୍ଟର ରହିଥିଲା କୋଟପାଡ଼ରେ ସେଠି ଚାଲିଛି, ସରକାରୀ କାର୍ଯ୍ୟାଳୟରେ ଚାଲିଛି, ଖୋର୍ଦ୍ଧା ତା ସହିତ ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ଚାଲିଥିବାର ସୂଚନା ରହିଛି। ଏବଂ ଯଦି ପ୍ରଥମ ପର୍ଯ୍ୟାୟରେ କଥା କହିବା, ପ୍ରଥମ ପର୍ଯ୍ୟାୟରେ ଦୀର୍ଘ 2 ଘଣ୍ଟା ଭିତରେ ପାଖାପାଖି 5, 5.5 ଲକ୍ଷରୁ 6 ଲକ୍ଷ ଟଙ୍କା ବୋଲି ଅନୁମାନିକ ଟଙ୍କା ଜବତ ହେଇଛି ଏବଂ ପାଖାପାଖି 400 ଗ୍ରାମରୁ ଅଧିକା ଯଦି କହିବା ସୁନା ଗହଣା ଏବଂ 1 କିଲୋ ପାଖାପାଖି ରୂପା ଅନୁମାନିକ ଜବତ କରାଯାଇଛି। ସବୁଠୁ ବଡ କଥା ହଉଛି କମଳାକାନ୍ତ, ଆଙ୍କ ନାଁରେ ଏ ଯୋଉ ବାବୁଙ୍କ ନାଁରେ ଦୀର୍ଘ 2 ବର୍ଷ ଧରିକି ଲଗାତାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଆସୁଥିଲା ଏବଂ ଯାକୁ ଯାଞ୍ଚ କରିବା ପାଇଁ ଦୀର୍ଘ 2 ବର୍ଷ ଧରିକି ଭିଜିଲାନ୍ସ ତଦନ୍ତ କରୁଥିଲା ଏବଂ କେମିତି ତାଙ୍କୁ ଟ୍ରାପରେ ପକେଇବ ତାକୁ ନେଇ ମଧ୍ୟ ଯୋଜନା କରୁଥିଲା। ଏବଂ ଶେଷରେ ଆଜି ଭିଜିଲାନ୍ସ ପଞ୍ଜାରେ ବାବୁ କାବୁ ହେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯୋଉଭଳିଆ ଭାବରେ ଯୋଉ କାଠ ସାମଗ୍ରୀ ରହିଛି ଦେଖିପାରୁଥିବେ, ଘର ସାଜସଜ୍ଜା କରିବା ପାଇଁ ନାମୀ ଦାମୀ କାଠ ସାମଗ୍ରୀ। ଏଠି ବଡ ପ୍ରଶ୍ନ ଉଠୁଛି କମଳାକାନ୍ତ କି ଜଣେ ସରକାରୀ ବାବୁ ତାଙ୍କ ଦରମା କେତେ, ସିଏ ଏତେ ସବୁ ନାମୀ ଦାମୀ କାଠ ସାମଗ୍ରୀ ଘର ସାଜସଜ୍ଜା କରିବା ପାଇଁ ଏ ଯୋଉ ସାମଗ୍ରୀ କିଣୁଥିଲେ କୋଉଠୁ, ଆଣୁଥିଲେ କୋଉଠୁ, ଏ ଟଙ୍କା ତାଙ୍କୁ କିଏ ଦଉଥିଲା, ଏ ସବୁ କାରବାର ମଧ୍ୟ ଭିଜିଲାନ୍ସ କରୁଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଏ ଟଙ୍କା ବି ଦେଖୁଛନ୍ତି ସୁନା ରୂପା ଅଳଙ୍କାର ଜବତ ହେଇଛି। ତା ସହିତ ଯଦି କହିବା ନାମୀ ଦାମୀ ବ୍ରାଣ୍ଡର ମଦ ବୋତଲକୁ ଜବତ କରାଯାଇଛି। ବାବୁ ସୌକିନରେ ଥିଲେ ଏବଂ 5,000 10,000 ଟଙ୍କାର ଯଦି କହିବା ଗୋଟିଏ ଗୋଟିଏ ମଦ ବୋତଲର ଦାମ, ଇଏ ବାବୁ ମଦ ପିଉଥିଲେ ଏବଂ ସେ ମଦକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ତା ସାଙ୍ଗରେ ଯଦି କହିବା ମାଳ ମାଳ ATM କାର୍ଡକୁ ମଧ୍ୟ ଜବତ କରିଛି। ବାବୁ ବିଭିନ୍ନ ପ୍ରକାର ଅନେକ କ୍ରେଡିଟ କାର୍ଡ, ATM card ରଖିଥିଲେ ଏବଂ ସେ ATM credit କାର୍ଡରେ ସେ ବିଭିନ୍ନ ପ୍ରକାର ତାଙ୍କର ଯଦି କହିବା ସମ୍ପତ୍ତିକି ସେଇଠି ଜମା ରଖୁଥିଲେ ଏବଂ ବିଭିନ୍ନ ଆକାଉଣ୍ଟ ମଧ୍ୟ ରହିଥିଲା। ତା ସହିତ ଭିଜିଲାନ୍ସ ଦେଖୁଛନ୍ତି ପୁରା ଭିଜିଲାନ୍ସର ଟିମ୍ ଏଇଠି ଲଗାତାର ଭାବେ ଯାଞ୍ଚ କରୁଛନ୍ତି ଏବଂ ପୁରା ଯଦି କହିବା ଟିମ୍ ଏବେ ତନଘନ କରିକି ଯାଞ୍ଚ କରୁଛି। କିଛି ତାଙ୍କର ପର୍ସ ମଧ୍ୟ ଜବତ ହେଇଛି, ତାଙ୍କର ଯୋଉ ସବୁ ଜମି ଜମା ସମ୍ପତ୍ତି ଥିଲା ତାକୁ ମଧ୍ୟ ଯଦି କହିବା ଗୋଟେ ପ୍ରକାର ଯାଞ୍ଚ କରାଯାଉଛି କି ତାଙ୍କର ଆଉ କୋଉଠି କୋଉଠି ଘର ରହିଛି କିମ୍ବା ଆଉ କୋଉଠି କୋଉଠି ଜମା ରହିଛି, ଏ ଯୋଉ କ୍ଷମା କରି ଯୋଉ ଜମି ରହିଛି ତାକୁ ମଧ୍ୟ ଯଦି କହିବା ଗୋଟେ ପ୍ରକାର ଯାଞ୍ଚ କରାଯାଉଛି। ତନଘନ କରିକି 2ରୁ 3 ଘଣ୍ଟା ଧରିକି ଭିଜିଲାନ୍ସର 7 ଜଣିଆ ଟିମ୍ ଯଦି କହିବା ଗୋଟେ ପକ୍ଷରେ ତଦନ୍ତ ଆରମ୍ଭ କରିଛି। ଏବଂ ଏଇ ଯୋଉ ଯଦି କହିବା ତଦନ୍ତ ପ୍ରକ୍ରିୟାରେ ପାଖାପାଖି ଯଦି 7 ଜଣରୁ ଯାହା ଆମ ପାଖରେ ସୂଚନା ରହିଥିଲା ପାଖାପାଖି ଯଦି କହିବା 7ଟି ସ୍ଥାନରେ ଏବେ ଚଢାଉ ଚାଲିଛି ଏବଂ 7 ଜଣ DSP, 9 ଜଣ ଇନ୍ସପେକ୍ଟର, 11 ଜଣ ASI ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏଇ ଯଦି କହିବା ଏଇ ରେଡ୍ରେ ସାମିଲ ଅଛନ୍ତି।
ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି ଯେ କିଭଳି ଭାବରେ ବର୍ତ୍ତମାନ ରେଡ୍ ଜାରି ରହିଛି। ପାଖାପାଖି ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି।